ଚୀନର ଗତିବିଧି ଉପରେ ରହିବ ତୀକ୍ଷ୍ଣ ନଜର। ଭାରତକୁ ସହଜ କରିବା ଆମେରିକାର ମିଲିଟାରୀ ସ୍ୟାଟେଲାଇଟ୍। ଦୁଇ ଦେଶ ମଧ୍ୟରେ ବେକା ସ୍ୱାକ୍ଷର। ପୋମ୍ପିଓ କହିଲେ, ଗଣତନ୍ତ୍ର ଓ ଆଇନର ଆଉ ବନ୍ଧୁ ହୋଇ ରହିନି ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି। ମଞ୍ଜୁଳା ଶ୍ରଫଙ୍କ ନାଁରେ ଥିଲା ବାହାମାସର ଭୂତ company Finlay Messina power of attorney. ମଞ୍ଜୁଳାଙ୍କ ପରିଚାଳିତ ସ୍କୁଲ ପରିସରରେ ରହିଥିଲା ବିବାଦୀୟ ବାବା ନିତ୍ୟାନନ୍ଦଙ୍କ ଆଶ୍ରମ। ସେପଟେ ବୈଜୟନ୍ତ ଓ ଜଗିଙ୍କ ନାଁରେ ମନି ଲଣ୍ଡରିଂ ଅଭିଯୋଗର ଇଡି ତଦନ୍ତ ପାଇଁ ଦାବି ଜୋର। ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ସିଧା ନୁହେଁ, ଭର୍ଚୁଆଲରେ ପ୍ରଚାର କରିବେ ନବୀନ। କାଲି ତିର୍ତ୍ତୋଲ ଓ ପରଦିନ ବାଲେଶ୍ୱରରେ ଡିଜିଟାଲ କ୍ୟାମ୍ପେନ୍। ଭୋଟ ମାଗୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ବ୍ରହ୍ମଡିହା କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତିରେ ଜେଲ୍ ଦଣ୍ଡାଦେଶ ସହ ହୋଇଥିଲା ଜୋରିମାନା। ମୁଲାଭେ ପରେ ଗୋନି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏକା ସଙ୍ଗେ ଦୁଇଟି ବାତ୍ୟା। 29ରେ ବଙ୍ଗୋପସାଗରରେ ପ୍ରବେଶ କରିବା ନେଇ ଆକଳନ। କାଲି ସୁଦ୍ଧା ରାଜ୍ୟରୁ ସମ୍ପୂର୍ଣ୍ଣ ଅପସରିଯିବ ମୌସୁମୀ। ଏବଂ ଫରିଦାବାଦରେ ଦିନ ଦ୍ୱିପହରରେ ଛାତ୍ରୀଙ୍କୁ ହତ୍ୟା। ଅପହରଣ ଉଦ୍ୟମରେ ବିଫଳ ପରେ ଗୁଳିମାଡ଼। ଏକତରଫା ପ୍ରେମରେ ବିଫଳରୁ ନରକୀୟ କାଣ୍ଡ। ସିସିଟିଭି କ୍ୟାମେରାରେ ଭିଜୁଆଲ କଏଦ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ।